ପ୍ରଶାସନର ପାତର ଅନ୍ତର ନୀତି ଚଳିବ ନାହିଁ। ପ୍ରଶାସନ ତ ଗୁଣ୍ଡାଗିରି ଚଳିବ ନାହିଁ। ଜିଲ୍ଲାପାଳ ଡାଉନ ଡାଉନ। ନବ ଦାସକୁ ବହିଷ୍କାର କର। ଆଦିବାସୀ ବିରୋଧୀ ବିଧାୟକ ନବ ଦାସକୁ ବହିଷ୍କାର କର ମନ୍ତ୍ରୀ।
ଆଦିବାସୀମାନଙ୍କୁ ସେମାନଙ୍କ ହକ ପ୍ରଦାନ କରିବା ପାଇଁ ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ କୁହାଯାଇଛି ଯେ ଝାରସୁଗୁଡ଼ା ଜିଲ୍ଲା ଲଇକେରା, କିର୍ମିରା ଓ ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକ ଆଦିବାସୀ ବହୁଳ ହୋଇଥିଲେ ମଧ୍ୟ ଏହି ବ୍ଲକକୁ ସିଡ୍ୟୁଲ ବ୍ଲକ ଭାବରେ ଘୋଷଣା କରାଯାଇ ନାହିଁ। ଫଳରେ ଏଠାରେ ରହୁଥିବା ଆଦିବାସୀମାନେ ନିଜର ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ଅନ୍ୟପଟେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଥିବା ଆସନ ସଂରକ୍ଷଣ ତାଲିକାରେ ମଧ୍ୟ ଆଦିବାସୀମାନଙ୍କୁ ଅବହେଳିତ କରାଯାଇଛି। ଏହାର ଉଦାହରଣ ଝାରସୁଗୁଡ଼ା ଜିଲ୍ଲାରେ ଦେଖିବାକୁ ମିଳୁଛି। ଝାରସୁଗୁଡ଼ାର କିର୍ମିରା, ଲଇକେରା ଆଦିବାସୀ ବହୁଳ ହୋଇଥିଲେ ମଧ୍ୟ ଏଠାକାର ଜିଲ୍ଲା ପରିଷଦ ତଥା ବ୍ଲକ ଚେୟାରମ୍ୟାନ ଆସନକୁ ଆଦିବାସୀଙ୍କ ପାଇଁ ସଂରକ୍ଷିତ ରଖାଯାଇ ନାହିଁ। ସେହିପରି ସରପଞ୍ଚ ଆସନ ସଂରକ୍ଷଣରେ ମଧ୍ୟ ଆଦିବାସୀମାନଙ୍କୁ ଅବହେଳା କରାଯାଇଛି। ତେଣୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରସ୍ତୁତ ତାଲିକାକୁ ପରିବର୍ତ୍ତନ କରି ଆଦିବାସୀଙ୍କୁ ସେମାନଙ୍କ ହକ୍ ଅନୁଯାୟୀ ସଂରକ୍ଷଣ ପ୍ରଦାନ କରାଯାଉ ଏବଂ ଆଦିବାସୀ ବହୁଳ ଅଞ୍ଚଳକୁ ଶୀଘ୍ର ସିଡ୍ୟୁଲ ବ୍ଲକ ଘୋଷଣା କରାଯାଉ ବୋଲି ଆଦିବାସୀ ସମାଜ ପକ୍ଷରୁ ଦାବି କରାଯାଉଛି।
ବିରୋଧରେ ସେଠିକାର ଜନସାଧାରଣ ତୀବ୍ର ବିରୋଧ କଲେ ଏବଂ ଏହାକୁ ବିରୋଧ କରିବା ଫଳରେ ମାରପିଟରେ ତାଙ୍କର ଗୁଣ୍ଡାଗର୍ଦ୍ଦି କରିକି ମାରପିଟ ବି କରୁଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ଏକ ଗରିବ ଏବଂ ଆଦିବାସୀ ଦଳିତଙ୍କର ଜିଲ୍ଲା, ଯେଉଁଠି 50% ଦଳିତ ଆଦିବାସୀ ବସବାସ କରୁଛନ୍ତି।
ଥାନାରେ ଏଫଆଇଆର କଲାବେଳକୁ ଥାନାବାଲା ତାଙ୍କର ଏଫଆଇଆର ଗ୍ରହଣ କରୁନାହାନ୍ତି ଏବଂ କୌଣସି ପଦକ୍ଷେପ ନେଉନାହାନ୍ତି।
ସେଇ ଜାଗାରେ ଏଠି ଯେଉଁ ପ୍ରବାସୀ ନାଗରିକ, ଝାରସୁଗୁଡ଼ା ପ୍ରବାସୀ ନାଗରିକ ଏଠି ବିଧାୟକ ଅଛନ୍ତି ଏବଂ ଏଇ ଯେଉଁ ଆମର କଲେକ୍ଟର ଅଛନ୍ତି ସରୋଜ ସାମଲ ଏବଂ ଆମର SP ଯେଉଁ ଅଛନ୍ତି ବିକାଶ ଚନ୍ଦ୍ର ଦାସ, ଏମାନେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲା ନାହାନ୍ତି।
ଏଥିରୁ ସ୍ପଷ୍ଟ ଜଣାଯାଉଛି ଯେ ବିଧାୟକଙ୍କର ଚାପରେ ବା ମନ୍ତ୍ରୀଙ୍କର ଚାପରେ ଏ ଥାନାବାଲା, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଚୁପ୍ ରହିଛି। ଯାହାଫଳରେ ଆଜି ସେଇ କଥାକୁ ନେଇକରି ଆଜି ଯେଉଁ ଜିଲ୍ଲା ପ୍ରଶାସନ ଆଦିବାସୀମାନଙ୍କର ଉପରେ ଯେଉଁ ଅତ୍ୟାଚାର ହେଉଛି ସେ ନୀରବ ରହିଛନ୍ତି ଏବଂ ନବ ଦାସ ଯେମିତି ଜନବିରୋଧୀ କାର୍ଯ୍ୟକ୍ରମ କରିଚାଲିଛନ୍ତି, ଏ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଦାବି, ତୁରନ୍ତ ନବ ଦାସଙ୍କୁ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବହିଷ୍କାର କରନ୍ତୁ ଏବଂ ଏ ଜିଲ୍ଲାପାଳ ଏବଂ ଏସ୍ପି ଯେଉଁଭଳି ଭାବରେ ନିଷ୍କ୍ରିୟତା ପ୍ରକାଶ କରୁଛନ୍ତି, ଆଦିବାସୀମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଲୁଣ୍ଠନ ଚାଲିଛି, ନୀରବ ଦ୍ରଷ୍ଟା ହେଇଛନ୍ତି, ତେଣୁ ତାଙ୍କୁ ସେଠୁ ବହିଷ୍କାର କରାଯାଉ, ସେଟା ଆମର ଦାବି।
ତାଙ୍କର ଝାରସୁଗୁଡ଼ା ପ୍ରତି ପ୍ରୀତି ନାହିଁ। ଏଠି ଗୋଟେ ଗୁଣ୍ଡାରାଜ ଚଲେଇଛନ୍ତି ମିଶିକି ସମସ୍ତେ। ଆଉ ପ୍ରଶାସନ ଯେତେ ଜନବିରୋଧୀ କାର୍ଯ୍ୟ କଲେ ମଧ୍ୟ ଜନତା ତାକୁ ବାହାର କଲେ ମଧ୍ୟ କିନ୍ତୁ ସେଥିରେ କୌଣସି ମୁହଁ ଖୋଲୁନାହାନ୍ତି। ଜିଲ୍ଲା ପ୍ରଶାସନ ମୁହଁ ଖୋଲୁନାହାନ୍ତି କିମ୍ବା ବିଧାୟକ ମଧ୍ୟ ମୁହଁ ଖୋଲୁନାହାନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ଇଷ୍ଟ ଇଣ୍ଡିଆ କମ୍ପାନୀ ଯେମିତି ଆସିଥିଲା ଭାରତକୁ, ବିଭିନ୍ନ ଲୋକମାନଙ୍କୁ ସେ ଧରି ଶାସନ କଲା ଏବଂ ଚୁପୁଟିକି ସବୁ ନେଇଗଲା। ପାନ ଖାଇଲେ ଯେମିତି ଗୋଟେ ଗର୍ଦା ଫୋପାଡ଼ି ଦିଆଯାଏ, ସେମିତି ଭାରତବର୍ଷକୁ ଯେମିତି ଫୋପାଡ଼ି ଦିଆଯାଇଥିଲା। ଏଇ ଆମର ଯେଉଁ ଝାରସୁଗୁଡ଼ା ପ୍ରବାସୀ ନାଗରିକ ଯେଉଁ 3 ଜଣ ଏଠି ଅଛନ୍ତି, SP, collector ଏବଂ ବିଧାୟକ, ଏମାନେ ବି ଏଇଟିକୁ ପାନ ଭଳିଆ ବ୍ରିଟିଶ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳି ଏହାକୁ ଚୁପୁଡ଼ି ତାକୁ ଗର୍ଦା ଗୁଡ଼ିକ ଆମ ଆଦିବାସୀ ଏବଂ ଯେଉଁ ଦଳିତ ଲୋକଙ୍କ ପାଇଁ ଛାଡ଼ିକି ଯିବାର ବ୍ୟବସ୍ଥା କରୁଛନ୍ତି।
କଂଗ୍ରେସ କଥା ତ କହିପାରୁନାହିଁ, କଂଗ୍ରେସ ତ ଅଛି ନିଶ୍ଚିତ ଭାବେ କଂଗ୍ରେସ ଯେ ସମସ୍ତ ଏଇଟା ଆଦିବାସୀମାନଙ୍କର ସୁରକ୍ଷା ଲାଗି ଆମେ ଲାଗୁଛୁ। ଏଥିପାଇଁ ଆମେ ଦଳ ମତ ନିର୍ବିଶେଷରେ ଉର୍ଦ୍ଧ୍ୱରେ ରହିକରି ଏ କାମଟା କରାଯାଉଛି। ଏଥିପାଇଁ ଆମେ ନିଶ୍ଚିତ ଭାବରେ ବିଧିବଦ୍ଧ ସମସ୍ତଙ୍କୁ ସମସ୍ତେ ବି ନିଜ ନିଜ ଦଳ ପକ୍ଷରୁ କରାହେଉଛି, କିନ୍ତୁ ଏଇଟା ଆମେ ସମସ୍ତ ଆଦିବାସୀ
ତେଣୁକରି ଏଇଟାକୁ ଆମେ କରେଇ ଦେବୁ ନାହିଁ। ଏବଂ ଆପଣ ଜାଣିଛନ୍ତି, ତାଙ୍କର ପୁଅ ଯେଉଁ 8 ଏକର ଜମି ତାକୁ ଦଖଲ କରୁଥିଲା, ତାଙ୍କର ଝିଅ ଜିଲ୍ଲାପାଳଙ୍କ ଅଫିସ ମାନେ ତାଙ୍କର ସଭାଗୃହଟେ ନିଜର ସଭାଗୃହ ସେ କରିଦେଇଥିଲା। ଏଇଟାକୁ କେତେ ଦୂର ସମ୍ଭବ ଯେ ତାକୁ ଯେଉଁ ଭାବରେ ଜିଲ୍ଲାପାଳ ଏବଂ SP ତାକୁ ନେବା କଥା, ତାର ଆକ୍ସନ୍ ସେ ନେଇନାହାନ୍ତି। ତେଣୁ ଆମକୁ ଯାହା ଲାଗୁଛି ଯେ ଏଇ ଜିଲ୍ଲାପାଳ ଏବଂ SP ଏବଂ ନବ ଦାସ ଏ ସାଟଘାଟ କରି ଏଇ ଝାରସୁଗୁଡ଼ା ଜିଲ୍ଲାଟାକୁ ଗୁଣ୍ଡାଗିରି କରି ସମସ୍ତ ଚୋପୁଡ଼ି ଦେଇକି ସେ ପଳେଇଗଲା ପରେ ଆମର ଆଦିବାସୀମାନେ ଏଠି ତାଙ୍କର ଜୀବନର ସୁରକ୍ଷା ରହିବ ନାହିଁ କିମ୍ବା ଜୀବନ ଜୀବିକା ତାଙ୍କର ସବୁ ଖତମ ହେଇଯିବ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.